ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏଇ ଭିଡିଓରେ ଆମେ ଆଲୋଚନା କରିବୁ, ସକାଳେ ଯଦି ଆପଣମାନେ ଖାଲି ପାଦରେ ଚାଲନ୍ତି ମାଟିରେ ବା ବାଲିରେ, ତ ତାହେଲେ ଆପଣମାନଙ୍କ ପାଖରେ ଏମିତି ସବୁ ବଡ ବଡ ବେନିଫିଟ ହେଇଥାଏ, ସେ ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ସେ ଦର୍ଶକ ବନ୍ଧୁ, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଇଜି, ସେମାନେ ଏ ପ୍ରୋସେସକୁ କରିପାରିବେ। ବାକି ଯୋଉମାନେ ଟାଉନରେ ରହୁଛନ୍ତି ବା ସହରାଞ୍ଚଳରେ ରହୁଛନ୍ତି ସେମାନେ ମଧ୍ୟ କରିପାରିବେ, ଟିକିଏ ପରିଶ୍ରମ କରିବା ପାଇଁ ପଡିବ। ତ କଣ କଣ କରିବେ, କଣ କଣ ସବୁ ବେନିଫିଟ ଅଛି ସେ ବିଷୟରେ ଚାଲନ୍ତୁ ଆମେ ଜାଣି ରଖିବୁ। ସେ ଦର୍ଶକ, ଯେତେବେଳେ ଆପଣ ସକାଳୁ ନିଦରୁ ଉଠୁଛନ୍ତି, ଆପଣମାନଙ୍କର ନିତ୍ୟକର୍ମ ସାରିଲା ପରେ ଆପଣମାନେ ଖାଲିପାଦରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ମିନିମମ୍ 10 ମିନିଟରୁ 30 ମିନିଟ ପର୍ଯ୍ୟନ୍ତ। ଖାଲିପାଦରେ କୋଉଥିରେ ଚାଲିବେ? ଆପଣଙ୍କ ଏରିଆରେ ଯଦି ମାଟି ଥିବ ୟା ତ ବାଲି ଥିବ, ସେଥିରେ ଆପଣ ଚାଲିବା ପାଇଁ ଚେଷ୍ଟା କରିବେ। ସେ ଦର୍ଶକ ବନ୍ଧୁ, ମାଟି ଆଉ ବାଲିରେ ଯୋଉ ଛୋଟ ଛୋଟ ଘାସ ଅଛି ସିଏ ବି ରହିଲେ ଚଳିବ, ଆପଣ ତା ଉପରେ ଚାଲିପାରିବେ। ତ ଆପଣମାନଙ୍କର ଯଦି ଗାର୍ଡେନ ଥିବ ବା ଏମିତି କିଛି ପନିପରିବା ଚାଷ କରିଛନ୍ତି, ଖାଲିପାଦରେ ଯାଇ ସେ ଗାର୍ଡେନରେ ଆପଣମାନେ କାମ କରିପାରିବେ। ତ ପ୍ରତ୍ୟେକ ଦିନ 10 ମିନିଟରୁ ନେଇ 30 ମିନିଟ ପର୍ଯ୍ୟନ୍ତ କରିବେ। ଏଥିରେ କଣ କଣ ସବୁ ବେନିଫିଟ ହବ ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀର ଭିତରେ ଯେତେ ପ୍ରକାର ସ୍ୱେଲିଂ ଥିବ ବା ଫୁଲା ଥିବ ସେ ସବୁକୁ ଆପଣ ଠିକ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନଙ୍କ ଶରୀର ଉପରେ ବି ସ୍ୱେଲିଂ ହେଇଥାଏ ବା ଫୁଲି ଯାଇଥାଏ, ଆଉ ଶରୀର ଭିତରେ ମଧ୍ୟ ସ୍ୱେଲିଂ ହେଇଥାଏ ବା ଫୁଲି ଯାଇଥାଏ। ତ ଯଦି ଆପଣମାନେ ଏମିତି ଖାଲିପାଦରେ ନିୟମିତ ଚାଲିବେ, ତ ତାହେଲେ ଆପଣଙ୍କ ଶରୀର ଭିତରେ ଯେତେ ପ୍ରକାର ସବୁ ସ୍ୱେଲିଂ ବା ଫୁଲା ଥିବ ସେ ସମସ୍ତ ନର୍ମାଲ ହେଇଯିବ। ଇଏ ଥିଲା ପ୍ରଥମ ବେନିଫିଟ। ଚାଲନ୍ତୁ ସେକେଣ୍ଡ ବେନିଫିଟ ବିଷୟରେ ଆମେ ଜାଣି ରଖିବୁ। ସୋ ଯଦି ଆପଣମାନେ କୌଣସି ବାତ ରୋଗରେ ଆକ୍ରାନ୍ତ ଅଛନ୍ତି, ମିନ୍ସ ବହୁତ ଦିନରୁ ଆପଣମାନେ ବାତ ରୋଗରେ ଆକ୍ରାନ୍ତ ଅଛନ୍ତି, ତ ଯଦି ଆପଣମାନେ ଏମିତି ନିୟମିତ ଖାଲିପାଦରେ ଚାଲିବେ, ତ ତାହେଲେ ବହୁତ ଶୀଘ୍ର ଆପଣମାନେ ଆପଣଙ୍କ ବାତ ରୋଗକୁ ଠିକ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନେ ବହୁତ ସାରା ଟିପ୍ସ କଲେଣି, ବହୁତ ସାରା ମେଡିସିନ ଖାଇଲେଣି, ବହୁତ ଗୁଡିଏ ଡକ୍ଟର ଦେଖିଲେଣି, ତାପରେ ବି ଆପଣଙ୍କର ବାତ ରୋଗ ଠିକ ହଉନି, ତ ତାହେଲେ ଆପଣମାନେ କଣ କରିବେ, ଏଇ ଯୋଉ ଖାଲିପାଦରେ ଚାଲିବା ପ୍ରୋସେସ କହୁଛି, ତ ଆପଣମାନେ ଏହାକୁ କଣ୍ଟିନ୍ୟୁ କରିପାରିବେ। ଥାର୍ଡ ବେନିଫିଟ, ଆପଣମାନଙ୍କର ଉଚ୍ଚ ରକ୍ତଚାପ ମିନ୍ସ ହାଇ ବ୍ଲଡ ପ୍ରେସରକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଫୋର୍ଥ ବେନିଫିଟ, ଆପଣମାନେ ଯେତେବେଳେ ରାତିରେ ଶୋଇବେ ଆପଣଙ୍କର ନିଦ ସମ୍ପୂର୍ଣ୍ଣ ରୂପେ ହେବ। ମିନ୍ସ ଯୋଉମାନଙ୍କୁ ନିଦ ଠିକ ସେ ହୁଏନି ବା ବହୁତ ଶୀଘ୍ର ନିଦ ଭାଙ୍ଗିଯାଏ, ତ ସେମାନେ ଯଦି ଏ ପ୍ରୋସେସକୁ କରିବେ ତାହେଲେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ନିଦ ହବ। ଫିଫ୍ଥ ବେନିଫିଟ, ସେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଶରୀର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି ଇଏ ବହୁତ ଆକ୍ଟିଭ ହେଇଯିବ ବା ବହୁତ ପାୱାରଫୁଲ ହେଇଯିବ। କାହିଁକି ନା ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନେ ସୁସ୍ଥ ସବଳ ଅଛନ୍ତି କେବଳ ହିଁ କେବଳ ଆପଣଙ୍କ ଇମ୍ୟୁନିଟି ପାୱାର ଯୋଗୁ, ମିନ୍ସ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଯୋଗୁ। ତ ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଖାଲିପାଦରେ ଚାଲନ୍ତି, ତ ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଯିବ। ସୋ ଦର୍ଶକ, ଏମିତି କରି ବହୁତ ଗୁଡାଏ ବେନିଫିଟ ଅଛି। ତ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ସକାଳେ ଖାଲିପାଦରେ ଚାଲନ୍ତି, ତ ତାହେଲେ ଏଥିରେ କୌଣସି ପ୍ରକାର ସାଇଡ ଇଫେକ୍ଟ ନାହିଁ, କୌଣସି ରିଏକ୍ସନ ନାହିଁ ଏବଂ କୌଣସି ପଇସା ମଧ୍ୟ ଖର୍ଚ୍ଚ ନାହିଁ। ତ ଏତେ ଯଦି ସୁବିଧାବାଦୀ ଆପଣ ହେଇଯିବେ, ତ ତାହେଲେ ଆପଣ ଯେମିତି ରୋଗରେ ଆକ୍ରାନ୍ତ ହଉଛନ୍ତି ସେମିତି ରୋଗରେ ଆକ୍ରାନ୍ତ ହେବେ, ଆଉ ଆପଣମାନେ ଆଜିର ଡେଟ୍ରେ ଏଲୋପାଥିରେ ଶିକାର ହେବେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ଆପଣ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହଉଛନ୍ତି, ଯଦି ସେ ରୋଗକୁ ଆପଣ ଠିକ କରିବା ପାଇଁ ଚାହୁଁଛନ୍ତି ଘରୋଇ ଉପଚାର କରି ଆପଣଙ୍କ ରୋଗ ଅନୁଯାୟୀ ଚ୍ୟାନେଲରେ ଭିଡିଓ ସବୁ ଦେଖନ୍ତୁ, ଯେମିତି ସେ ଭିଡିଓରେ କିଛି ଏକ୍ଜାକ୍ଟଲି ଆପଣ ଯଦି ସେମିତି କରିବେ, ନିଶ୍ଚିତ ସେ ରୋଗରୁ ଆପଣ ଠିକ ହେଇପାରିବେ। ଯଦି ଆପଣଙ୍କର କିଛି କ୍ୱାରିଜ ଥାଏ, କିଛି ଜାଣିବାର ଥାଏ, କିଛି ଡାଉଟ ଥାଏ, ତ ତାହେଲେ ପ୍ରଥମେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ଯଦି 2-3 ଦିନ ଆପଣଙ୍କୁ ରିପ୍ଲାଏ ମିଳୁନି, ତାର ସ୍କ୍ରିନଶଟ ନିଅନ୍ତୁ ଏବଂ ଏହି ହ୍ୱାଟ୍ସଆପରେ ମୋତେ ପଠାଇ ଦିଅନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ ବହୁତ ଶୀଘ୍ର କଣ୍ଟାକ୍ଟ କରିବି। ସୋ ଦର୍ଶକ, ମୁଁ ଆଶା କରିବି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡିଓରେ ଏତିକି। ନମସ୍କାର, ଜୟ ହିନ୍ଦ।